ଓଡ଼ିଶାରେ 3 ଦିନ ଧରି ଲଗାଣ ବର୍ଷା ହୋଇଛି। ତେବେ ଲଗାଣ ବର୍ଷାରେ ସମ୍ପୂର୍ଣ୍ଣ ଭାବେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତ ସେଥିରୁ ବାଦ ପଡ଼ିନାହିଁ ବାଲିଆପାଳ ବ୍ଲକ। ବାଲିଆପାଳ ବ୍ଲକରେ ବିଭିନ୍ନ ଗ୍ରାମ ପଞ୍ଚାୟତ ଯେଉଁ ଲଗାଣ 3 ଦିନ ଧରି ବର୍ଷା ହୋଇଛି, ସମ୍ପୂର୍ଣ୍ଣ ପ୍ରକୃତି ରାଣୀ ତାର ଯେଉଁ ପ୍ରଚଣ୍ଡ ରୂପ ଦେଖେଇଥିଲା। ତେବେ ପ୍ରକୃତି ରାଣୀ ପ୍ରଚଣ୍ଡ ରୂପରେ ବାଦ ପଡ଼ିନାହିଁ ମଧୁପୁରା ଗ୍ରାମ ପଞ୍ଚାୟତ ଏବଂ ବିଷ୍ଣୁପୁର, ଜାମକୁଣ୍ଡା ଏଇଭଳି ତଳିଆ ଅଞ୍ଚଳର। ତ ଲଘୁଚାପ ଜନିତ ସମ୍ପୂର୍ଣ୍ଣ ଭାବେ ତଳିଆ ଅଞ୍ଚଳରେ ଜଳମଗ୍ନ ହୋଇ ରହିଥିଲା। ତେବେ ସେଥିରୁ ଯେଉଁ ପ୍ରକାର ପ୍ରକୃତି ରାଣୀ ସେହି ପ୍ରକାର ସୁବର୍ଣ୍ଣରେଖା ନଦୀର ଯେଉଁ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ତେଣୁ ଲଗାଣ ବର୍ଷାରେ ସମ୍ପୂର୍ଣ୍ଣ ଭାବେ କହିବାକୁ ଗଲେ ସୁବର୍ଣ୍ଣରେଖା ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ବନ୍ୟା ପରିସ୍ଥିତିରେ ତଳିଆ ଅଞ୍ଚଳ ଯେଉଁ ରହିଛି, ମଧୁପୁରା ଗ୍ରାମ ପଞ୍ଚାୟତ, ଚୌଧୁରୀ କୁଦ ଏବଂ ଚରବସ୍ତ ଗ୍ରାମ, ସେଭଳି ତାଳପଦା, ବିଷ୍ଣୁପୁର, ନୟାବାଲି, ରସଲପୁର ଏଭଳି ବିଭିନ୍ନ ଗ୍ରାମ ପଞ୍ଚାୟତର ଗାଁ ଗୁଡ଼ିକ ଜଳମଗ୍ନ ହୋଇ ରହିଛି। ତେବେ ଆମେ ଅଛୁ ଏବେ ଚରବସ୍ତ ଗ୍ରାମରେ। ଆମ ଆସନ୍ତୁ ସିଧାସଳଖ କଥା ହେବା। ଚରବସ୍ତ ମଉସା ଅଛନ୍ତି। ଏଇ ଜାମୁକୁଣ୍ଡା ଏବଂ ଚରବସ୍ତ ଗ୍ରାମକୁ ମୁଖ୍ୟ ରାସ୍ତା ଯେଉଁ ଲାଗିଛି, ଯେଉଁ ଆଣ୍ଠୁଏ ଉଞ୍ଚର ପାଣି। ତେବେ ଆମେ ସିଧାସଳଖ କଥା ହେବା ଜଣେ ମଉସାଙ୍କ ସହିତ। ଆସିଲେ ମଉସା, ଆପଣଙ୍କ ଗାଁରେ ଯେଉଁ ରାସ୍ତା ଅଛି କ'ଣ କହିବେ?
ଆଜକୁ 5 ଦିନ ଧରି ବର୍ଷା ଚାଲିଛି ଲଗାଣ। ତାପରେ ବନ୍ୟା ତ ଆସିଲା। ବନ୍ୟା ଆସିଲା ପରେ ଆମର ମଧୁପୁରା ପଞ୍ଚାୟତର ଚୌଧୁରୀକୁଦ, ଚରବସ୍ତ ଏଇ ଦୁଇଟା ଗାଁ ବର୍ତ୍ତମାନ ଜଳମଗ୍ନ। ଆମେ 1.5 କିଲୋମିଟର ପାଣିରେ ଗାମୁଛା ପିନ୍ଧି ଯାଉଛୁ ଆଉଛୁ। ଆଉ ଗୋଟେ କଥା ହେଲା କ'ଣ, ପଞ୍ଚରଖି ପାଖରୁ ଯେଉଁ କେନାଲଟା ଅଛି, ସେଟା ନଖ ପାଖରେ ଯେଉଁ ଗୋଟେ ପୋଲଟେ ହେଇଛି, ସେ ପୋଲ ତାର ମରାମତି ନାହିଁ କି ଗେଟ୍ ଉଠୁନାହିଁ। ସେଇଗୁଡ଼ାକୁ ନିଷ୍କାସନ କରିବା ପାଇଁ ନିହାତି ଆପଣଙ୍କୁ ଅନୁରୋଧ କରାଯାଉଛି। ଦେଲେ ଆମ ପାଣି ନିଷ୍କାସନ ହେଇଯିବ। ସେ ପୋଲ ପୁରା ସଫା କରିବା ଦରକାର କରୁଛି।
ତେବେ ଆମେ କଥା ହେଉଥିଲୁ ଜଣେ ମଉସାଙ୍କ ସହିତ। ଯେଉଁ ପ୍ରକାର ଭାବେ ଚୌଧୁରୀ କୁଦ ଏବଂ ଜାମକୁଡ଼ା ଲକୁ ଲାଗିଥିବା ମୁଖ୍ୟ ରାସ୍ତା ସମ୍ପୂର୍ଣ୍ଣ ଭାବେ ଆଣ୍ଠୁ ଉଞ୍ଚର ପାଣି। ତେବେ ମୋର ସହଯୋଗ ଦେଖିବା ପାଇଁ କହିବି, ଏ ହେଉଛନ୍ତି ଚୌଧୁରୀ କୁଦ ଚରବସ୍ତ ଗ୍ରାମକୁ ଲାଗିଥିବା ଯେଉଁ ମୁଖ୍ୟ ରାସ୍ତା, ସମ୍ପୂର୍ଣ୍ଣ ଭାବେ କିଛି ମା ମାନେ ତାଙ୍କର ନୀତିଦିନିଆ ଯେଉଁ କ୍ଷୀର ରହିଛି, ସେମାନେ ଏଇ ମୁଖ୍ୟ ରାସ୍ତା ଦେଇକି ଯିବା ଆସିବା କରନ୍ତି। ତେବେ ମୋର ସହଯୋଗ ଦେଖିବା ପାଇଁ କହିବି, ଏ ହେଉଛି ମୁଖ୍ୟ ରାସ୍ତାର ଯେଉଁ ଆଣ୍ଠୁ ଉଞ୍ଚର ପାଣି, ସେମାନଙ୍କର ନୀତିଦିନିଆ ଜିନିଷ ନେବା ପାଇଁ ଏବଂ କରିବା ମାର୍କେଟିଂ କରିବା ପାଇଁ ଆସୁଛନ୍ତି। ତେବେ ଆସନ୍ତୁ ଆମେ ସିଧାସଳଖ କଥା ହେବା, ଜଣେ ବାଉଜ ଅଛନ୍ତି, ତାଙ୍କ ସହିତ କଥା ହେବା, ସେ କିଭଳି ଭାବେ ତାଙ୍କର ଯାତାୟାତରେ ବାଧାପ୍ରାପ୍ତ ସୃଷ୍ଟି ହେଉଛି। ଆପଣଙ୍କ ନାମ କହିଲେ?
ମୋ ନାଁ ସୁବାସିନୀ ପରିଡ଼ା, ଚଢ଼ବସ୍ତ କାଳରୁହି।
ଆପଣ ଏ ରାସ୍ତା ଦେଇକି ଆସୁଛନ୍ତି, ବନ୍ୟା ହେଇଛି, କ'ଣ?
ଆମ ଯିବା ଆସିବାରେ ବହୁତ କଷ୍ଟ ହେବାରୁ କ୍ଷୀର ଦେବା ପାଇଁ ଏଠି ରୋଡ଼କୁ ଆସତେ ହେଉଛି ବନ୍ୟାରେ। 1.5 କିଲୋମିଟରରୁ ଅଧିକ ହେବ ପ୍ରାୟ।
ପ୍ରଶାସନ ନିକଟରେ କ'ଣ ଦାବି ରଖିବ?
ପ୍ରଶାସନ ନିକଟରେ ଆମେ ଦାବି ରଖୁଛୁ, ଏହା ପାଇଁ କିଛି ଆମର ରାସ୍ତା ମରାମତି କାମ କରାଯାଉ।
ତେବେ ଆମେ କଥା ହେଉଥିଲୁ ସମସ୍ତଙ୍କ ମୁହଁରେ ଜାମୁକୁଣ୍ଡା ଏବଂ ଚରବସ୍ତ ଚୌଧୁରୀକୁଦ ଗ୍ରାମକୁ ବ୍ରିଜଟି ଆବଶ୍ୟକତା ରହିଛି। କେବଳ ଏଇଭଳି ପ୍ରତ୍ୟେକ ଥର ସୁବର୍ଣ୍ଣରେଖା ନଦୀରେ ଯେଉଁ ପ୍ରକାର ବନ୍ୟା ଆସେ, ଇଏ ମୁଖ୍ୟ ରାସ୍ତା ସମ୍ପୂର୍ଣ୍ଣ ଜଳମଗ୍ନ ହୋଇ ରହେ। ତେବେ ଲୋକଙ୍କ ଯିବା ଆସିବାର ବହୁ ହଇରାଣ ହରକତ ହୁଅନ୍ତି। ତେବେ କହିବାକୁ ଗଲେ ଏବେ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ସମ୍ପୂର୍ଣ୍ଣ ଭାବେ ଲୋକ ତଳିଆ ଅଞ୍ଚଳ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଯେହେତୁ 3 ଦିନ ଧରି ଲଗାଣ ବର୍ଷା ଯେଉଁ ପ୍ରକାର ପ୍ରକୃତି ରାଣୀ ତାର ତାଣ୍ଡବ ରଚେଇଛି, ତ ସେଇ ପ୍ରକାର ଦେଖିବାକୁ ଗଲେ ଏବେ ଆମେ ଅଛୁ ଯେଉଁ ଗ୍ରାମବାସୀଙ୍କ ସହିତ। ତେବେ ଆସନ୍ତୁ ଆମେ ସିଧାସଳଖ କଥା ହେବା।
ମୋ ନାଁ ହେଲା ବାବାଜୀ ସାହୁ, ଚୌଧୁରୀକୁଦ ଚଡ଼ବସ୍ତ ଗ୍ରାମର ଗ୍ରାମବାସୀ। କିନ୍ତୁ ମୋର କହିବାର କଥା, ଏ ରାସ୍ତା ପାଇଁ ଗୋଟେ ପ୍ରତିକାର, ଗୋଟେ କିଛି ସ୍ଥାୟୀ ପ୍ରତିକାର କରାଯାଉ। ସ୍ଥାୟୀ ପ୍ରତିକାର କଲେ ଆମେ ଯାଇକି 2500 ଲୋକଙ୍କର ବସବାସ ତ ଆମେ ହେଉଛି ବହୁତ ମାନେ ଟିକେ ଜୀବନଯାପନ ଭଲ ଖୁସିରେ ଟିକେ ରହିବୁ। କିନ୍ତୁ ସରକାର ପାଖରେ ମୋ ନିବେଦନ, ସରକାର କେମିତି ୟାର ସ୍ଥାୟୀ ପ୍ରତିକାର କରନ୍ତୁ। କେନାଲଟା ଏବଂ ଚାଷ ଜମି 250 ହେକ୍ଟର ଜମି ନଷ୍ଟ ହେଇଗଲା ଚାଷ ଜମି। ଇଏ ପାଣି ଆସିଛି ବନ୍ୟା ପାଣି, 15 ଦିନ ରହିବ ଇଏ ପାଣି। କେନାଲ ସଫା ନାହିଁ ବୋଲି ପାଣି ପାସ୍ କରୁନାହିଁ। ୟାର ପାଣିର ବ୍ୟବସ୍ଥା କିଛି ସରକାର କରନ୍ତୁ।
ତେବେ ଯେଉଁ ପ୍ରକାର ସ୍ଥାନୀୟ ଲୋକଙ୍କର ଦାବି ରହୁଛି, ଯେ ପ୍ରତ୍ୟେକ ଦାବି ରହୁଛି ତଳିଆ ଅଞ୍ଚଳର ଯେଉଁ ଜଳମଗ୍ନ ଅବସ୍ଥାରେ କୃଷିଭିତ୍ତିକ କ୍ଷେତ୍ରରେ ଧାନ ହେଉ କିମ୍ବା ଅନ୍ୟାନ୍ୟ ବିଭିନ୍ନ କୃଷିଭିତ୍ତିକ କ୍ଷେତ୍ର ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହୋଇ ନଷ୍ଟ ହୋଇଯିବାରେ ଲାଗିଛି। ତେବେ ଆମ ସହିତ ଅଛନ୍ତି ସ୍ଥାନୀୟ ସମାଜସେବୀ ଅଛନ୍ତି, ସେ ଯେଉଁ ଲଗାଣ ବର୍ଷା ଏବଂ ସୁବର୍ଣ୍ଣରେଖା ନଦୀର ବନ୍ୟା କି ସେ କ'ଣ ଅନୁଭବ କରୁଛନ୍ତି?
ଆମେ ସୁବର୍ଣ୍ଣରେଖା ବନ୍ୟା ସବୁବେଳେ ବାଲିଆପାଳ ବ୍ଲକ ପାଇଁ ବିପଦ ଭାବରେ ଜଣାଯାଏ, ଯେ କି ବାଲିଆପାଳ ଏକ କୃଷି ପ୍ରଧାନ ଅଞ୍ଚଳ, ଯେଉଁଥିରେ ଅଧିକାଂଶ ଲୋକ କୃଷି ଉପରେ ନିର୍ଭର କରନ୍ତି। ତେଣୁ ବର୍ତ୍ତମାନ ଯେଉଁ ଲଗାତାର ଭାବରେ ଲଘୁଚାପ ଜନିତ ବର୍ଷା ଏବଂ ପୁଣି ବନ୍ୟା, ତେଣୁ ହଜାର ହଜାର ହେକ୍ଟର ଚାଷ ଜମି ବର୍ତ୍ତମାନ କ୍ଷତିଗ୍ରସ୍ତ ହୋଇଯାଇଛି। ଏଠାରେ ପାଣି ନିଷ୍କାସନର ମଧ୍ୟ ସମସ୍ୟା ରହିଛି। ଏ ଦୁଇଟି ଗାଁ ଏକ ତଳୁଆ ଅଞ୍ଚଳ ଭାବରେ ଜଣାଯାଏ, ଚୌଧୁରୀକୁଦ ଏବଂ ଚରବସ୍ତ। ବର୍ତ୍ତମାନ ପ୍ରତ୍ୟେକ ଘରେ ପାଣି ପଶିବାକୁ ଲାଗିଲାଣି। ତେଣୁ ପ୍ରଶାସନ ପାଖରେ ଆମେ ନିବେଦନ କରିବୁ, ଏଠାରେ ଗୋଟେ ପାୱାର ବୁଟ୍ ଏବଂ ଯେଉଁ ଲୋକଙ୍କ ଘରେ ପାଣି ପଶିବାକୁ ଆରମ୍ଭ ହେଇଛି ସେମାନଙ୍କୁ ରେସ୍କ୍ୟୁ କରାଯାଉ। ଏହା ଆମର ନିବେଦନ ରହୁଛି।
ତେବେ ଆମେ କଥା ହେଉଥିଲୁ ସମାଜସେବୀଙ୍କ ସହିତ, ଯେ ପ୍ରକାର ଭାବେ ତଳିଆ ଅଞ୍ଚଳରେ ପାଣି ପଶିଯାଇଛି କିମ୍ବା ଜାମକୁଣ୍ଡାରୁ ଚରବସ୍ତ ଏବଂ ଚୌଧୁରୀକୁଦ ଗ୍ରାମକୁ ଯେଉଁ ରାସ୍ତା ମୁଖ୍ୟ ରାସ୍ତା ରହିଛି ସେଥିରେ ପାରବୁଟିଆ ପକାଯାଉ ଏବଂ ଲୋକଙ୍କ ପାଇଁ ନୀତି ଯେଉଁ ତାଙ୍କର କାର୍ଯ୍ୟ ରହିଛି ସେମାନଙ୍କ ପାଇଁ ସମସ୍ତ ପ୍ରକାର ରିଲିଫ ସାମଗ୍ରୀ ଯୋଗାଇ ଦିଅନ୍ତୁ ବୋଲି ସ୍ଥାନୀୟ ସମାଜସେବୀ ଲମ୍ବୁଦର ମାହାନା ଦାବି କରିଛନ୍ତି। ତେବେ ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, free2speak.in।